ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବନ୍ଦନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଖଲିକୋଟ ପୁରୁଷୋତ୍ତମପୁର ବ୍ଲକ ବାଣ ନଈଖଡ଼ିଆ ଗାଁରେ ପାଣି ପାଇଁ ତାତିଲେ ଲୋକେ। କବି ସୂର୍ଯ୍ୟନଗର ପୁରୁଷୋତ୍ତମପୁର ଗାଡ଼ି ଚଳାଚଳ ବନ୍ଦ କରି ଲୋକଙ୍କ ରାସ୍ତାରୋକ। ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି ପୁଲିସ। ମାସେ ହେଲା ଗାଁକୁ ପାଣି ଆସୁନଥିବା ଅଭିଯୋଗରେ ଲୋକଙ୍କ ପ୍ରତିବାଦ। ସକାଳେ ହୋଇଥାନ୍ତା ଝିଅ ବାହାଘର, ରାତିରେ ଘରେ ପଶି କଳାକନା ବୁଲାଇଲେ ଲୁଟେରା। କଟକ ଜିଲ୍ଲା ନିଆଳି ପଧାନ ସାହିରେ ଡକାୟତଙ୍କ ଉତ୍ପାତ। ସୁରେନ୍ଦ୍ର ବସ୍ତିଆଙ୍କ ଘର ବାହାରୁ ଲକ୍ କରି ନେଇଗଲେ ସୁନା ଗହଣା ଲୁଗାପଟା। ଗାଁର ଆଉ 3 ଜଣଙ୍କ ଘରୁ ବି ସିରିଜ ଚୋରି। ସାଙ୍ଗ ହୋଇ ଯାଉଥିଲେ ଖାଇବାକୁ ବିବାହ ଭୋଜି, ଅଧା ବାଟରେ ଭାରସାମ୍ୟ ହରାଇ ବାଇକ୍ ଦୁର୍ଘଟଣାଗ୍ରସ୍ତ। ସୁନ୍ଦରଗଡ଼ ତାଳସର ଥାନା ଘୋଘର ବୁନ୍ଦେଲ ଜଙ୍ଗଲ ନିକଟରେ ଦୁର୍ଘଟଣା, ଜଣେ ମୃତ, 2 ଗୁରୁତର। କୂଅରେ ଖସି ପଡ଼ିଲା କଲରା ପତରିଆ ବାଘ, ଦୀର୍ଘ 6 ଘଣ୍ଟାର କସରତ ପରେ ହେଲା ଉଦ୍ଧାର। ମାଲକାନଗିରି ସୀମାନ୍ତ ଛତିଶଗଡ଼ ବାଲୋଦର ଚିତ୍ର। ସକାଳେ ମହିଳାମାନେ କୂଅରୁ ପାଣି ପାଇଁ ଆଣିବାକୁ ଯାଇଥିଲେ, ବାଘକୁ ଦେଖିଲେ ବନ କର୍ମଚାରୀ ଓ ପୁଲିସ ଟିମ୍ କଲା ରେସ୍କ୍ୟୁ ଅପରେସନ। ବାରିପଦାରେ ବରଯାତ୍ରୀ ଗାଡ଼ି ଦୁର୍ଘଟଣାଗ୍ରସ୍ତ, 13 ଆହତ। ବେତନଟି ନଣ୍ଡାଶୋକ ଛକ ନିକଟରେ କଣ୍ଟେନର ସହ ଧକ୍କା ହୋଇ ରାସ୍ତାରେ ଓଲଟିଲା ବୋଲେରୋ। ଖଲିକୋଟରେ ଯାତ୍ରୀବାହୀ ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କାରେ ଜଣେ ମୃତ, 15ରୁ ଅଧିକ ଯାତ୍ରୀ ଗୁରୁତର। ଆଜି ଶ୍ରୀକ୍ଷେତ୍ରରେ ଭଉଁରୀ ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରାର ଶେଷ ଦିନ। ବିଧି ଅନୁଯାୟୀ ସମ୍ପନ୍ନ ହେବ ଚକ ଅଖ ଡେରା ନୀତି। ଚଳଚଞ୍ଚଳ ରଥଖଳା ଶ୍ରୀମନ୍ଦିରରେ ଚାଲିଛି ସ୍ୱତନ୍ତ୍ର ନୀତିକାନ୍ତି। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ମହୁମାଛି ଆକ୍ରମଣରେ 8 ଆହତ। କଟକ ଜିଲ୍ଲା ବାଙ୍କି ସିମୋର ରାସ୍ତାର ଢଙ୍ଗସର ଗାଁ ନିକଟରେ ଭୋଖା ଶଙ୍ଖଠାରେ ଘଟିଛି ଦୁର୍ଘଟଣା। ମହୁମାଛି ଆକ୍ରମଣରେ 8ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇ ବାଙ୍କି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଶଙ୍ଖ ନିକଟରେ ଥିବା ଗୋଟିଏ ଆମ୍ବ ଗଛରେ ମହୁମାଛି ବସା କରିଥିବା ବେଳେ ହଠାତ୍ ବସାରୁ ବାହାରି ରାସ୍ତାରେ ଯାଉଥିବା ଲୋକଙ୍କୁ ଆକ୍ରମଣ କରିଥିଲା। ଗାଁକୁ ନାହିଁ ଭଲ ରାସ୍ତା, କାଦୁଅ ପଚପଚ ରାସ୍ତାରେ ଯାତାୟାତ କରୁଛନ୍ତି ଲୋକେ। ସାମାନ୍ୟ ବର୍ଷା ହେଲେ ବଢୁଛି ଦୁର୍ଦ୍ଦଶା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ପୁଟୁରା ପଞ୍ଚାୟତ କମାରଗଡ଼ିଆ ଗାଁରେ। ରାସ୍ତା ସମସ୍ୟା ନେଇ ଗ୍ରାମବାସୀ ବାରମ୍ବାର ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରି ନିରାଶ ହୋଇଛନ୍ତି। କମାରଗଡ଼ିଆ ଗାଁରେ ଯିବା ଆସିବା କରିବା ପାଇଁ ଅନେକ ପରିବାର ରହୁଥିବା ବେଳେ ଯିବା ଆସିବା କରିବା ପାଇଁ ରହିଛି ମାତ୍ର ଏଇ ଗୋଟିଏ ରାସ୍ତା। ହେଲେ ଏହି ରାସ୍ତାର ଦୁରାବସ୍ଥା ପାଇଁ ଅନେକ ସମୟରେ ଆମ୍ବୁଲାନ୍ସ ଗାଡ଼ି ଫେରିଯାଉଛି, ବଡ଼ ଗାଡ଼ି ଗାଁକୁ ଆସିପାରୁନାହିଁ। ଏପରିକି ସାମାନ୍ୟ ବର୍ଷା ହେଲେ ପିଲାମାନଙ୍କ ସ୍କୁଲ ଯିବା ବି ଏକ ପ୍ରକାର ବନ୍ଦ ହୋଇଯାଏ। ଏବେ ଗାଁ ଗାଁକୁ ମୁଖ୍ୟମନ୍ତ୍ରୀ ବସ୍ ଗଡ଼ିଲାଣି, ହେଲେ ଏହି ଗାଁକୁ ଏବେ ବି ସାତ ସପନ। ଗାଁକୁ ପକ୍କା ରାସ୍ତା ଦାବି କରୁଛନ୍ତି ଲୋକେ, ନଚେତ୍ ଖୁବ୍ ଶୀଘ୍ର ଏନେଇ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ବର୍ଷା ଋତୁରେ ଆଣ୍ଠୁଏ ଆଣ୍ଠୁଏ ପାଣି ହେଇଯାଉଛି, ଆମେ ସ୍କୁଲ ଯାଇପାରୁନୁ। ଅଧେ ଦିନ ଯାଉଛୁ ତ ଅଧେ ଦିନ ଯାଇପାରୁନୁ, ଟ୍ୟୁସନ୍ ଯିବା ଆସିବା କରିପାରୁନୁ। ଆମେ କହୁଛୁ ଯେ ଆମ ରାସ୍ତା ସଜାଡ଼ି ଦେଲେ ଆମେ ସ୍କୁଲ ଟ୍ୟୁସନ୍ ଠିକ୍ ଭାବରେ ଯାଇପାରିବୁ।
ବର୍ଷା ହେଲେ ପିଲାମାନଙ୍କୁ କାଖେଇକି ନେଇଯିବୁ ସ୍କୁଲକୁ, ଆଉ ହୁଏତ ରାସ୍ତାରେ କୌଣସି ଗୋଟେ ପେସେଣ୍ଟ ଯଦି ହେଲା ତାକୁ ଦୌଡ଼ିଆ ଖଟ ନେଇକି ଆମେ ଯିବୁ ଅନ୍ତତଃ 2-2.5 କିଲୋମିଟର ରାସ୍ତା। ଯେଉଁ ରାସ୍ତାର ପରିସ୍ଥିତି ଆମର ସରକାର ଆସୁଛନ୍ତି, ବୁଝୁଛନ୍ତି, ଆଖିରେ ଦେଖୁଛନ୍ତି, ଆଖି ବୁଜି ପଳେଇ ଯାଉଛନ୍ତି। ଏ କାମ ହେଉଛି, କିନ୍ତୁ ଦେଖିବାକୁ 7 ଲକ୍ଷ ଟଙ୍କା ଆସୁଛି ଆମେ ଶୁଣୁଛେ, କିନ୍ତୁ ଦେଖିବାକୁ ଟଙ୍କା ଫେରିଛି କାମ ହେଉନି। ଆପଣ ବର୍ଷା ଦିନ କରିବାର କିଛି ନାହିଁ, ପିଲାମାନଙ୍କ ସ୍କୁଲ କମି ଯଦି କାଚିକି ନେଇଗଲେ ଗଲେ, ନହେଲେ ଆଣ୍ଠିଏ ପାଣି। ଏଇ ଯେ ରାସ୍ତା ପ୍ରସ୍ତାବ ଦେଖୁନାହାନ୍ତି, ଏଇ ବର୍ଷାରେ ଯେତେ ଚାଲି ହେଉନି ନା, ଖାଲି ମଣିଷ ଯିବା ପାଇଁ ହାତ ଗୋଡ଼ ଭାଙ୍ଗି ଯାଉଛି। ସରକାର ପାଖରେ ଏତିକି ନିବେଦନ, ଟିକେ ସେବକମାନେ ଟିକେ ତତ୍ତ୍ୱାବଧାନ ଦେଇ ଟିକେ ରାସ୍ତା କାମ କରନ୍ତୁ।
ପିଲାମାନେ ଅଧେ ଦିନ ସ୍କୁଲ ଯାଇପାରୁନି, ରାସ୍ତାରେ ପଡ଼ିକି ଘରକୁ ଫେରୁଛନ୍ତି। ଆଉ ଦୈବ ବାଇଚାନ୍ସ ଯଦି ପିଲା ମା ପ୍ରସୂତି ପାଇଁ ଗାଡ଼ି 108 ଆସିପାରୁନାହିଁ, ବାଇଚାନ୍ସ ରାତିରେ ସୁବିଧା ଅସୁବିଧା ଝାଡ଼ା ବାନ୍ତି ଏଟା ସେଟା ଖଟିଆରେ ବୁହା ହେଉଛି, ପ୍ରାୟ ବି ରୋଗୀ ଏକ୍ସପାର୍ଟ କରିଯାଉଛି।
ପାଣି ପାଇଁ ରାସ୍ତାକୁ ଓହ୍ଲାଇଲେ ଲୋକେ। ଗଞ୍ଜାମ ଖଲିକୋଟ ପୁରୁଷୋତ୍ତମପୁର ବ୍ଲକର ବାଣ ନଈଖଡ଼ିଆ ଗାଁରେ ରାସ୍ତାରୋକ ହୋଇଛି। ଫଳରେ କବିସୂର୍ଯ୍ୟନଗର ପୁରୁଷୋତ୍ତମପୁର ଗାଡ଼ି ଚଳାଚଳ ବନ୍ଦ ରହିଛି। ଘଟଣାସ୍ଥଳରେ କବିସୂର୍ଯ୍ୟନଗର ପୁଲିସ ପ୍ରଶାସନ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି। ମାସେ ହେଲା ଗାଁକୁ ପାଣି ଆସିନି। ପ୍ରଶାସନକୁ ଅଭିଯୋଗ ପରେ ବି କୌଣସି ସମାଧାନ ନ ହେବାରୁ ରାସ୍ତା ଅବରୋଧ କରିଛନ୍ତି ଗ୍ରାମବାସୀ। ରାତି ପାହିଲେ ହୋଇଥାନ୍ତା ଝିଅ ବାହାଘର, ରାତିରେ ଘରେ ପଶି କଳାକନା ବୁଲାଇଦେଲେ ଚୋର। ଲକ୍ଷାଧିକ ଟଙ୍କାର ସୁନା ଗହଣା ଚୋରି କରି ନେଇଯାଇଛନ୍ତି ଚୋର। ଏହା ସହିତ ଗାଁର ଆଉ 3 ଜଣଙ୍କ ଘରୁ ବି ସିରିଜ ଚୋରି କରିଛନ୍ତି। ଘଟଣା ଘଟିଛି କଟକ ଜିଲ୍ଲା ନିଆଳି ଥାନା ମାଧବ ପଞ୍ଚାୟତ ପଧାନ ସାହିରେ। ଗତକାଲି ବିଳମ୍ବିତ ରାତିରେ ସୁରେନ୍ଦ୍ର ବସ୍ତିଆଙ୍କ ଘରେ ଚୋରମାନେ ପଶି ଲୁଟ୍ କରିଛନ୍ତି। ସୁରେନ୍ଦ୍ର ବସ୍ତିଆଙ୍କ 3 ବର୍ଷ ତଳେ ମୃତ୍ୟୁ ହୋଇଥିବା ବେଳେ ଘରେ ତାଙ୍କର ପତ୍ନୀ ଓ ଗୋଟିଏ ଝିଅ ଓ ପୁଅ ରୁହନ୍ତି।
ଝିଅର ଅଳଙ୍କାର ସହିତ ସବୁ ଜିନିଷ ଗୋଟିଏ ଘରେ ରଖି ଅନ୍ୟ ଘରେ ଶୋଇଥିଲେ ପରିବାର ଲୋକେ। ହେଲେ ଗତ ରାତିରେ ଚୋରମାନେ ଘର ବାହାର ପଟୁ ତାଲା ପକାଇ ସୁନା ଅଳଙ୍କାର ଥିବା ଘରର ତାଲା ଭାଙ୍ଗି ସବୁ ଲୁଟି ନେଇଥିବା ଅଭିଯୋଗ ହୋଇଛି। ଏହା ସହିତ ତାଙ୍କ ପରିବାରର ଆଉ 3 ଭାଇଙ୍କ ଘରୁ ମଧ୍ୟ ସିରିଜ୍ ଲୁଟ୍ କରିଥିବା ଅଭିଯୋଗ ହୋଇଛି। ଲୁଟ୍ର ଶିକାର ସେହି ଗାଁର ଦେବେନ୍ଦ୍ରନାଥ ସ୍ୱାଇଁ, ରବୀନ୍ଦ୍ର କୁମାର ପାଣି, ରଶ୍ମିରଞ୍ଜନ ପାଣି।
ରାତି ପାଇଥିଲେ ହୋଇଥାନ୍ତା ଝିଅର ବାହାଘର, କିନ୍ତୁ ତା ପୂର୍ବରୁ ଚୋରି ହୋଇଗଲା ଝିଅର ସବୁ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଆଳି ଥାନା ଅନ୍ତର୍ଗତ ମାଧବ ପଞ୍ଚାୟତ ପ୍ରଧାନ ସାହିରେ। ଆମେ ସୁରେନ୍ଦ୍ର ବସ୍ତିଆଙ୍କ ଘରେ ଆସି ପହଞ୍ଚିଛୁ। ଆପଣ ଦେଖୁଥିବେ ରାତିରେ କେଉଁଭଳି ଭାବରେ ଚୋରମାନେ ପଶିଛନ୍ତି, କେମିତି ଝିଅର ଜିନିଷପତ୍ର ଆସବାବପତ୍ର ସମ୍ପୂର୍ଣ୍ଣ ତାଲା ଦେଇକିରି ତାଲା ମାରିକିରି କେଉଁଭଳି ଭାବରେ ଚୋରି କରିଛନ୍ତି। ଯେହେତୁ ଝିଅ କେଉଁଭଳି ଭାବରେ ବିବାହ ହେବ, ତାଙ୍କ ବର୍ତ୍ତମାନ ତାଙ୍କ ଘରେ ଆମେ ପହଞ୍ଚିଛୁ। ଆପଣ ଦେଖୁଥିବେ ବାସ୍ତବ ଚିତ୍ର, ଆମେ ଯେଉଁଭଳି ଭାବରେ ସକାଳୁ ସକାଳୁ ଆସି ପହଞ୍ଚିଛୁ ଖବର ପାଇକି। ଆସନ୍ତୁ, ଅଛନ୍ତି ଯେ କି ସୁରେନ୍ଦ୍ର ବସ୍ତିଆଙ୍କ ସ୍ତ୍ରୀ ଅଛନ୍ତି, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ହିଁ ନେବା। ମା, କ'ଣ କହିବେ, କ'ଣ କ'ଣ ଘଟଣା ଥିଲା କହିଲେ?
ମୋର ଝିଅ ଗୋଟେ ସୁନନ୍ଦା ବସ୍ତିଆ, ତାଙ୍କର ବାହାଘର 13 ତାରିଖରେ ହେବ। ଘର ତାଲା ପକେଇକିରି ସେ ଆଉ ଗୋଟେ ଘରେ ଶୋଇଲୁ। ତାପରେ ଜିନିଷ ଯାଇଛି ହେରି, କାନଫୁଲ, ଚେନ୍, ମୁଦି 2ଟା, ପାଉଁଜି ହଳେ, ଗୋଡ଼ ମୁଦି ହଳେ, ଆଉ ଲୁଗାପଟା ଯାହା ସବୁ ଇତ୍ୟାଦି ଜିନିଷ ସବୁ ଖଣ୍ଡିଆ ଖବରା ହେଇ ପଡ଼ିଛି ଘରେ। ଟଙ୍କା 10,000 ଥୁଆ ହେଇଥିଲା। ଏଇତକ ତ ଅଛି ମୁଁ ଦେଖୁଛି, ଆଉ ତ ହାତ ମାରିପାରୁନି କିଛି ଜିନିଷ ପତ୍ରରେ। ଆଉ ଆଜ୍ଞା, ପୋଲିସ ମାନେ କାହିଁ ଆସିନାହାନ୍ତି।
ପୋଲିସ ପହଞ୍ଚିନାହାନ୍ତି?
ଆମେ ତ ତାଙ୍କ ତଦାରଖ ଦେଇଛୁ, ଆସିନାହାନ୍ତି। ଆସିଲେ ଯାହା ହେବ।
ଯାହା ତାଙ୍କ ସୁରେନ୍ଦ୍ରଙ୍କ ବାପା କ'ଣ କହିବେ, କେତେ ଦିନ ହେଲା?
ସେ 4 ବର୍ଷ ହେଲେ ମୋ ସ୍ୱାମୀ ମରିଗଲାଣି।
ଆପଣ କେମିତି ଝିଅକୁ ମଣିଷ କରିଥିଲେ?
ପୁଅଟେ ଅଛି ଗୋଟେ।
ହଁ, କେମିତି ମଣିଷ?
ଝିଅ ତ ପାଠ ପଢ଼ୁଥିଲା। ମୁଁ ମୋର ଘରେ ଗାଈଟା ରଖିଛି, ଆଉ ଯାହା ଯେମିତି କରି ଚଳେଇ ଧାନ ଚାଉଳ ଭାଗ ବଖରା କରି ବିଲ ବଖରା କରି ନେଇ ଚଳନ୍ତି। ଆଉ ଝିଅ ମଣିଷ ହେଇଛି ଏମିତି। ଆଉ ପିଲା ପାଠ ପଢ଼ିକିରି ସେଠୁ ଟ୍ୟୁସନ୍ ଫ୍ୟୁସନ୍ କଲା, ସେ ଟ୍ୟୁସନ୍ରୁ ପଇସା ପତ୍ର ପାଇ ଚଳଉ।
ସେଇଥିରେ ବି ବାହାର କରିଥାନ୍ତେ?
ହଁ, ସେଇଥିରୁ ଯାହା ଯେମିତି ମୁଁ ଯାଇଥିଲି କାଲି ବ୍ୟାଙ୍କ ସେଇ ଟଙ୍କା ଫଙ୍କା ଋଣ ଫୁଣ ଆଣିବାକୁ, ଆଉ ଏମିତି ହେଇକି ତ ରାତିରେ ଗୋଟେ ବଖରା ଘରେ ଶୋଇଲୁ, ଗୋଟେ ବଖରା ଘରେ ଜିନିଷ ରହିଲା।
କ'ଣ ରାତିରେ କ'ଣ କେମିତି?
କଂସା ତାଟିଆ ତାଲିକା ହେବ ବୋଲି କାଗଜପତ୍ର ଲେଖା ଲେଖି କରି ବୋଲି ଥୋଇଥିଲୁ। ସକାଳ ହେଲେ ତାଲିକା ହେଇଥାନ୍ତା, ରସ କଂସା ତାଟିଆ। ଆଉ ଆମେ ଏମିତି ଘଟଣା ଦେଖିନଥିଲୁ। ଆମେ ତ ଆଇଲା ବେଳକୁ ଆମ ସେ ବଡ଼ ଯାଆ ଡାକିଲେ, କହିଲେ ଘର ଖୋଲା ହେଇଛି, ଦେଖିବା ଆସ। ଦେଖିଲା ବେଳକୁ ଆଉ କିଛି ନାହିଁ। ଆଉ
କେତେ ଜଣ ତମ କ'ଣ ସବୁ ଜିନିଷ ସବୁ କୁଆଡ଼େ ସବୁ ପଡ଼ିଥିଲା?
ଜିନିଷ ସବୁ ବାରିଆଡ଼େ ଗୋଟେ ମଦ ବୋତଲ ପଡ଼ିଛି, ଆଟାଚଟା ଗୋଟେ ଟ୍ରଙ୍କ ପଡ଼ିଛି, 2ଟା ଆଟାଚ ପଡ଼ିଛି, ବାରିଆଡ଼େ ପଡ଼ିଛି। ବାରିଆଡ଼ୁ ଗୋଟେଇକିରି ଆମେ ଆଣିଛୁ, ଆମେ ଜାଣିନୁ, ଗୋଟେଇକି ଆଣି ବାରଣ୍ଡାରେ ଥୋଇଛୁ ସବୁ। ଆଉ ତ ଲୁଗାପଟା ସବୁ ଅବିଛତ୍ର, ଜୋର ଖଣ୍ଡୁଆ ଫଣ୍ଡୁଆ ସବୁ କିଣା ହେଇଯାଇଥିଲା, ସିଏ ସବୁ ପଡ଼ିଛି। ଆଉ କ'ଣ ଆଉ
କ'ଣ କହିବେ ସରକାରଙ୍କୁ?
ସରକାରକୁ ଆଉ କ'ଣ, ଆମ ଦୁଃଖ ସେ ଜାଣିବେ, ଯାହା କହିବ। ଆମେ ଗୋଟେ ଆମର ଆବେଦନ ଜଣାଉଛୁ, ଆମ ପିଲା କେମିତି ବାହାଘର ହେବ 13 ତାରିଖ ବୋଲି ସେଗୁଡ଼ାକ ଆମେ ଜଣାଉଛୁ। କେମିତି କ'ଣ କରିବୁ ଫେର ନା, ଆମେ କେମିତି କେଉଁଠୁ ଆଉ ଆଣିବୁ?
ଦୁଃଖ ଲାଗୁନି?
କେଉଁଠୁ କ'ଣ ଦୁଃଖ, କେଉଁଠୁ ଆମେ ଆଣିବୁ ସେ ଜିନିଷପତ୍ର? ଯାହା କରି ଯାଇଥିଲୁ ଆମେ ଆଉ କେଉଁଠୁ ଏବେ ଆଣିବୁ? ପଇସା ପତ୍ର ଆଉ ପାଖରେ ନାହିଁ, ଆମେ କେଉଁଠୁ ଆଣିବୁ?
ଆପଣ ସିଧା ପ୍ରତିକ୍ରିୟା ଶୁଣୁଛନ୍ତି। ଇଏ ଗୋଟେ ହୃଦୟ ବିଦାରକ ଘଟଣା। ଯେହେତୁ ରାତି ପାଇଥିଲେ 13 ତାରିଖରେ ଝିଅର ବାହାଘର ହୋଇଥାନ୍ତା, କିନ୍ତୁ ତା ପୂର୍ବରୁ ଘରୁ ଚୋରମାନେ ପଶି ଘର ତାଲା ପକାଇକି ଚୋରି କରି ନେଇଗଲେ ସମ୍ପୂର୍ଣ୍ଣ ସୁନା ଅଳଙ୍କାର। ସବୁଠାରୁ ଆଶ୍ଚର୍ଯ୍ୟ କଥା ଆପଣଙ୍କୁ କହିବାକୁ ଚାହେଁ, ଯେହେତୁ ଚୋରମାନେ ଚୋରି କରିବାକୁ ଆସିଛନ୍ତି, ଘରର ପଛପଟରେ ଦେଖୁଥିବେ ମଦ ପିଇଛନ୍ତି, ମଦ ପିଇଲା ପରେ ମଧ୍ୟ ଚୋରି କରିଛନ୍ତି, କିନ୍ତୁ ଗୋଟିଏ ଘରେ ସମସ୍ତଙ୍କୁ ତାଲା ପକାଇଛନ୍ତି ଏବଂ ଯେଉଁ ଘରେ ଜିନିଷପତ୍ର ଥିଲା ଆଜି ସକାଳେ ତାଙ୍କର ସବୁ ଚିଠା କରାଯାଇଥାନ୍ତା, କିନ୍ତୁ ସେ ଘରେ ସେମାନେ ପଶିକିରି ବର୍ତ୍ତମାନ ଦେଖୁଥିବେ କଳାକନା ବୁଲେଇଛନ୍ତି। ଆସନ୍ତୁ, ଆମ ପାଖରେ ଆଉ ଜଣେ ଅଛନ୍ତି, ଯେହେତୁ ଏ ତିନି ଯା ଅଛନ୍ତି, ତିନି ଯାଙ୍କ ଘରୁ ମଧ୍ୟ ଚୋରି ହେଇଛି। ଆସନ୍ତୁ ତାଙ୍କଠୁ ଆଉ ଟିକେ ପ୍ରତିକ୍ରିୟା ନେବା। ମା, କ'ଣ କହିବେ, କ'ଣ ଆପଣ କ'ଣ କହିବେ, କ'ଣ କହିବେ?
ଘରେ ତ ସୁନା ନାହିଁ କିଛି, ସବୁ ଯାଇଛି।
ତମେ କ'ଣ ତାଙ୍କର ବଡ଼ ଯା ନା ସାନ ଯା?
ସାନ ଯା।
କହୁନ, କୁହ।
ଝିଅର ଯାଇଛି କାନଫୁଲ, ମୋର କାନଫୁଲ, ମୁଦି ଗୋଟେ, 5000 ଟଙ୍କା, ମାଳପତ୍ର।
କେମିତି କ'ଣ ହେଲା, ଆପଣ କେମିତି ଜାଣିଲେ?
ସକାଳୁ ଉଠିକି ଡାକ ପକେଇଲେ, 3ଟା ରାତିରେ ଡାକିଲେ, ଆଉ ସବୁ ତ ନେଇଗଲେ ଘରୁ, ତୁମେ ସବୁ ଇଆଡ଼େ ଶୋଇତ।
ଗୋଟେ ଘରେ ଶୋଇଥିଲେ?
ଆଜ୍ଞା।
ଆପଣ ଦେଖୁଛନ୍ତି ଯେ ଜଣଙ୍କର ଚୋରି ହେଇଛି ତା ନୁହେଁ, ତିନି ଯା ଅଛନ୍ତି। ତିନି ଯାଙ୍କୁ ବର୍ତ୍ତମାନ ସେମାନେ ଯେଉଁଭଳି ଭାବରେ ତିନି ଯାଙ୍କର ଚୋରି ହୋଇଛି ଏବଂ ଦେଖୁଥିବେ ଯେଉଁ ଜିନିଷପତ୍ର କେଉଁଭଳି ଭାବରେ ଏଇଠି ବିଛାଡ଼ି ହେଇକି ପଡ଼ିଛି, ବାହାରେ ମଧ୍ୟ ଜିନିଷପତ୍ର ମଧ୍ୟ ପଡ଼ିଛି, ମୁଦିର ଖୋଳ ପଡ଼ିଛି, ସୁନା ଜିନିଷ ଯେଉଁ ସମ୍ପୂର୍ଣ୍ଣ ଚୋରି କରିଛନ୍ତି, କଳାକନା ବୁଲେଇଛନ୍ତି। ମା, କ'ଣ କହିବେ ଆପଣ? ତାଙ୍କର କ'ଣ ସାନ ଯା ନା?
ନାଇଁ, ବୋହୂ।
ହଁ, କ'ଣ କହିବେ, କ'ଣ କହିବେ?
ଆମେ ତ ଶୋଇଥିଲୁ, କବାଟ ଟିକେ ସାଉଣ୍ଡ ଶୁଭିଲା। ମୁଁ କହିଲି କାହିଁକି କବାଟ ସାଉଣ୍ଡ ଶୁଭୁଛି? ନା ତାଙ୍କର ଏପଟେ କେହି ନାହାନ୍ତି କି? ମୁଁ କହିଲି ନା, ସେପଟେ ସବୁ ଯାଇ ଶୋଇଛନ୍ତି। ନା ଏପଟେ ଜିନିଷପତ୍ର। ମୁଁ କହିଲି ତ ତାଲି କାହିଁକି ସବୁ ଥୁଆ ହେଇଛି, କାଲି ସକାଳେ ସବୁ ପଶିକି ଥୁଆ ହେବ ବୋଲି। ଆଉ ନା ଆମେ ଶୋଇପଡ଼ିଲେ, ଆଉ ଏପଟେ କେହି ନାହାନ୍ତି। ମୁଁ କହିଲି ନା, ଆମେ ଶୋଇବା, ସମସ୍ତେ ତ ଏପଟେ ଅଛନ୍ତି। ଆମେ ଏଇ କଥା କହିଲୁ। ତାପରେ ଶୋଇଛୁ। ସେ ଆମକୁ ତାଲା ମାରି ଦେଇକିରି ଜିନିଷ ନେଇଯାନ୍ତି। ଯେତେବେଳେ ବୋଉ ଆମର ଯେତେବେଳେ ଶୋଇପଟ ଘରେ ଶୋଇଥିଲେ, ଝିଅ ବି ଶୋଇଛି, ବାପା ଶୋଇଛନ୍ତି, କବାଟ ମେଲା କରିକିରି ନେଇକି ଯାଇଛନ୍ତି। ସେ ସେଇଠୁ ବୋଉଙ୍କ ପାଟି ଶୁଭିଲା, କହିଲା କିଏ ସେ ନେଇକିରି ପଳେଇଲେ ବୋଲି। ଉଠି ଉଠି ବୋଉ ଦୌଡ଼ିକି ଆଇଲା ବେଳକୁ ଡେଇଁକି ପଡ଼ିକି ଦୌଡ଼ିକି ପଳେଇ ଆଇଲେ। ସେଇଠୁ ସେଠି ଆଟାଚଟା ଫୋପାଡ଼ି ଦେଇକି ଦୌଡ଼ିକି ଆଇଲା ବେଳକୁ ଏପଟେ ସବୁ ଘର ମେଲା ହେଇଛି, ଆମକୁ ତାଲା ଦେଇ ନେଇଛନ୍ତି। ଆଉ ସୁନା ଜିନିଷ ନେଇ ସବୁ ବାରିଆଡ଼େ ସବୁ ଖୋଳ ସବୁ ପକେଇଛନ୍ତି, ମଦ ପିଇଛନ୍ତି, ଆଟାଚ ନେଇ ଗୋଟେ ପଣ୍ଡୁଆ ଉରାରେ ପକେଇଛନ୍ତି। ଆଉ ସେ ଲୋକଙ୍କୁ ଫୋନ୍ କରିବାରୁ ସେ ସବୁ ଆସିକି ନେଇକିରି ଗଲେ। ଆଉ ଆମ ବୋଉ ଫିଟେଇଲେ।
ତମକୁ ତାଲା କିଏ ଫିଟେଇଲା? କେତେ ରାତିରେ ଘଟଣା?
ଏଇଟା 3:45।
ଆପଣ କେତେ ରାତିରେ ଶୋଇଥିଲେ?
ଆମେ 1:30ରେ ଶୋଇଛୁ। ସେ ଆସିଲେ ଟାଙ୍କିରୁ, ଖାଇ ପିଇକିରି ମୋ ନଣନ୍ଦ ନଣନ୍ଦ ଯେତେବେଳେ କଥା ହେଲୁ, ଆମେ ଶୋଇଲୁ।
ଭାବୁଛନ୍ତି ଜଣେ ଆକୁ କରୁଛି ନା କେତେ?
ନାଇଁ, 3 4 ଜଣ ଗ୍ୟାଙ୍ଗ ହେଇକିରି କରିଛନ୍ତି, କାହିଁକି ନା ଜଣେ ଲୋକ ଏବେ କେବେ ଏମିତି କାମ କରିପାରିବନି।
ଏତେ ଘରୁ?
ଏତେ ଘରୁ।
ଆପଣ କେତେ ଯାଙ୍କର ମାନେ କେତେ ଚୋରି ହେଇଛି, କେଇ ଜଣଙ୍କର?
3 ଘର ଚୋରି ହେଇଛି। ଆମ ଘର, ମୋ ଦି ଶାଶୁ, ମଝିଆଣୀ ଶାଶୁ, ସାନ ଶାଶୁ।
ନାଁ ସବୁ କ'ଣ ତାଙ୍କ?
ଶ୍ୱଶୁରଙ୍କ ନାଁ କୈଳାସ ବସ୍ତିଆ, ସୁରେନ୍ଦ୍ର ବସ୍ତିଆ, ନରେନ୍ଦ୍ର ବସ୍ତିଆ। ଆଜ୍ଞା।
ଆପଣ ଦେଖୁଛନ୍ତି, ଶୁଣୁଥିଲେ ଯେଉଁ ପ୍ରତିକ୍ରିୟା ଶୁଣୁଛନ୍ତି, ଜଣଙ୍କ ପରେ ଜଣେ ଯେଉଁ ତାଙ୍କର ରହିଛନ୍ତି, ଯାମାନେ ରହିଛନ୍ତି, ବୋହୂ ରହିଛନ୍ତି, ତାଙ୍କୁ କେଉଁଭଳି ଭାବରେ କେମିତି ଦୁର୍ବୃତ୍ତମାନେ ତାଲା ପକାଇଛନ୍ତି ଏବଂ ଯେଉଁ ଘରେ ଝିଅର ଜିନିଷପତ୍ର ରହିଥିଲା ସେ ଘରକୁ ସେମାନେ ଟାର୍ଗେଟ୍ କରିଛନ୍ତି ଏବଂ ଯାହାଫଳରେ କି ତାଙ୍କୁ ସଫଳ ମଧ୍ୟ ହେଇଛନ୍ତି, ସମ୍ପୂର୍ଣ୍ଣ କଳାକନା ବୁଲେଇଛନ୍ତି। ଆପଣ ଦେଖୁଛନ୍ତି, ଖାଲି ସେତିକି ନୁହେଁ, ଏ ଗାଁର ମଧ୍ୟ ଆହୁରି କେତେ ଜଣଙ୍କ ଗାଁ ମାନେ ଏ ଗାଁରୁ ମଧ୍ୟ ଚୋରି ହେଇଛି। ଆସନ୍ତୁ, ଆମ ପାଖରେ ଅଛନ୍ତି ଆଉ ଅନ୍ୟ ଅଲଗା ଲୋକଙ୍କର ଘରୁ ମଧ୍ୟ ଚୋରି ହେଇଛି, କେତେ ଜଣଙ୍କ ଘରୁ ଚୋରି ହେଇଛି। ଆସନ୍ତୁ ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା ଯେ ଆପଣଙ୍କର କ'ଣ ଚୋରି ହେଇଛି, ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ଦେବେନ୍ଦ୍ରନାଥ ସ୍ୱାଇଁ, ପ୍ରଧାନ ସାହି। ମୁଁ କାଲି ରାତିରେ ଆମର ସେ ବୋରିଂ ମଟରଟା ଖରାପ ହେଇଥିଲା ବୋଲି କାଲି ରାତି 9:30 10ଟା ବେଳେ ଘରେ ପହଞ୍ଚିଲି। ବୋରିଂ ଗାଡ଼ି ଯାଇ ପ୍ରାୟତଃ 10:30 କିମ୍ବା 11ଟା ରାତିରେ ଆସିକରି ଘରେ ଶୋଇଛି। ଘରେ ଶୋଉ ଶୋଉ ସେ 11 କିମ୍ବା 11:30 ଭିତରେ ହେଇଛି। ତାପରେ ନିଦ ଲାଗିଯାଇଛି। ନିଦ ଲାଗିଲା ଭିତରେ ଆମର ଜଣେ ରଞ୍ଜନ ପାଣି ବୋଲି ଭଣଜା, ସେ 4ଟା ରାତିରେ ଫୋନ୍ କରିଛି, ମାମୁଁ ତୁମ ଘରୁ କିଛି ଚୋରି ହେଇଛି? ମୁଁ କହିଲି ଚୋରି କ'ଣ କହୁଛୁ ଚୋରି ହେଇଛି ବୋଲି? ମୁଁ କହିଲି ନାଇଁ ତ କିଛି ଚୋରି ନା, ଦେଖ ଭଲ ଲାଗେ। ଦେଖିଲା ଆସୁ ମୋ ଗୋଡ଼ ପାଖରେ ବ୍ୟାଗ୍ଟା ଥୋଇଥିଲି, ଅଫିସ୍ ଲ୍ୟାପଟପ୍ ଥିଲା, ଆଉ କାଗଜପତ୍ର, ପଇସାପତ୍ର, ପର୍ସ ଫର୍ସ ସବୁ, ATM ଫେଟିଏମ୍ ଥିଲା। ଆରେ ମୁଁ କହିଲି ବ୍ୟାଗ୍ଟା କ'ଣ ନାହିଁ। ସେଠୁ ମୁଁ ସେଠୁ ଆସିଲା ଆସୁ ଗ୍ରିଲ୍ ଆମର ଟିକେ 6 ଇଞ୍ଚ କି ଫୁଟେ ଖଣ୍ଡେ ଖୋଲା ହେଇଛି। କହିଲି ମାମୁଁ ଆସ, ମୁଁ ବାରିଆଡ଼େ ବୁଲୁଛି, ଆଉ ତୁମ ATM ଆଉ ଆଧାର କାର୍ଡ଼, ଭୋଟ ପରିଚୟ ପତ୍ର, ସେ ଯେଉଁ ଆଙ୍କର ସୁରେନ୍ଦ୍ର ବସ୍ତିଆ ଯେଉଁ ବବଲୁ ତାଙ୍କ ଭଉଣୀର ବାହାଘର ଥିଲା ସୁନନ୍ଦା ବସ୍ତିଆର, ତାଙ୍କ ବାରିଆଡ଼େ ସବୁ ପଡ଼ିଥିଲା, ଆଉ ସିଏ ଗୋଟେଇକି ରଖିଛନ୍ତି, ଆଉ ତୁମେ ଆସ, କାଳେ ବ୍ୟାଗ୍ ଫ୍ୟାଗ୍ ପକାଇ ଦେଇଥିବେ। ସେଠୁ ଆମେ ବାରି ବାରି ଆଇଲା ଆସୁ କିଛି ନାହିଁ, ଆଉ ଆମେ ପାଇଲୁନୁ ଅନ୍ଧାରେ। ସେଠୁ ସେ ସୁନନ୍ଦା ବସ୍ତିଆ ଘର ପାଖରେ ସେ ଝିଅମାନେ କହିଲେ ଯେ ଏଇଠି ପଡ଼ିଥିଲା ଦାଦା ସେ ଭୋଟର ପରିଚୟ ପତ୍ର, ପର୍ସ ପଡ଼ିଥିଲା, ପର୍ସରେ ପଇସା 1000 କି 1200 ଥିଲା, ସେ ପଇସା ନାହିଁ, ATM ଫେଟିଏମ୍ କାର୍ଡ଼ ସବୁ ଫୋପାଡ଼ି ଦେଇଛନ୍ତି। ସେଇଠୁ ଲାପଟପ୍ ତ ଆମେ ଆଉ ପାଇନୁ ସେତେ ପର୍ଯ୍ୟନ୍ତ। ତାପରେ ଏଇଠି ଆସି ଏମିତି ଆଲୋଚନା ଭିତରେ ସେଠୁ ଆମେ ଖବର ମିଳିଲା ଯେ ଆଉ 2 3 ଜଣ ଘରେ ଆମ ପଡ଼ିଶା ଘର ଭରତ କୁମାର ପାଣି, ତାଙ୍କ ପୁଅ ରାତି 1:20ରେ ଛାତ ଉପରୁ ତଳକୁ ଆସିଲେ। ତଳକୁ ଆସିଲା ଭିତରେ ସେଠୁ ପୁଅ ତାର ଶୋଇଛି, ତାର 10-15 ମିନିଟ୍ ପରେ ସେ ଆମ ଭଉଣୀ ଯିଏ ସେଇଠି ବାହା ହେଇଛି ତା ନାଁ ମିତା, ସିଏ ତାଙ୍କ ଦୁଆର ମୁହଁରେ କିଏ ଗୋଟେ ମୁହଁ ଦେଖାଉଛି। ମୁହଁ ଦେଖିବା ଭିତରେ ସେ କହିଲା କିଏ କିଏ କହିଲି, ଛାତ ଉପରୁ ଗଲା ଆସୁ ସେ ଡେଇଁ ପଡ଼ି ପଳେଇଲେ। ସେଇଠୁ ଆମେ ଏମିତି ଆଲୋଚନା ଭିତରେ ପିଲା କିଛି କାଳେ କୁଆଡ଼େ ବୁଲୁଥିବେ, ମୋଠୁ ଟର୍ଚ୍ଚ ନେଇକରି ସେଠୁ ଗାଡ଼ିରେ ବୁଲିଲେ, କାହିଁ କିଛି ପାଇଲେନି। ଟିକେ ଯେମିତି ଫର୍ଚା ହେଲା, ଆମ ପିଲାମାନେ ସେଠୁ ବାରିଆଡ଼େ ବୁଲିଲା ଆସୁ ଆମ ସେ ଭରତ ପାଣି ତାଙ୍କ କୁଟାଗଦା ପାଖରେ ନଡ଼ିଆ ଗଛ ପାଖରେ କାଗଜପତ୍ର, ଲାପଟପ୍ ଫାପଟପ୍ ସବୁ ଫୋପାଡ଼ି ଦେଇଛନ୍ତି। ଆଉ ଜଣଙ୍କର ଚପଲ ବି ସେଇଠି ଅଛି। ସିଏ କହିବା ଅନୁଯାୟୀ ଗୋଟେ ପିଲାଟେ ଗେଡ଼ ହେଇକିରି ଚୁଟି ଅଳ୍ପ ଟିକେ ରଖିଛି, ହାଫ୍ ପ୍ୟାଣ୍ଟ ପିନ୍ଧିଛି, ଗଞ୍ଜିଟେ ପିନ୍ଧିଛି, ଗାମୁଛାଟେ ପକେଇଛି। ତାପରେ ବସ୍ତିଆ ଘର ଯେଉଁ ସୁନନ୍ଦା ବସ୍ତିଆ, ତାଙ୍କ ବଡ଼ ବୋଉ ହେବେ ବୋଧେ ସେ କୈଳାସ ବସ୍ତିଆଙ୍କ ସ୍ତ୍ରୀ, ସିଏ କହିଲେ ଯେ ମୁଁ ଦେଖିଛି ସେ ହାଫ୍ ପ୍ୟାଣ୍ଟ ଜଣେ ପିନ୍ଧିଛି ଆଉ ଗଞ୍ଜିଟେ ପିନ୍ଧିଛି ଆଉ ଚୁଟି ଟିକେ କୁଞ୍ଚି କୁଞ୍ଚି, ଗାମୁଛାଟେ। ମେନ୍ ହେଲା ଏଇ ଯେଉଁ ସୁରେନ୍ଦ୍ର ବସ୍ତିଆ, ତାଙ୍କ ସୁରେନ୍ଦ୍ର ବସ୍ତିଆ ଯିଏ 2 3 4 ବର୍ଷ ତଳେ ଚଡ଼ଚଡ଼ି ମାରିଥିଲେ, ସେ ଭାରି ଅସୁବିଧାରେ ଚଳୁଛନ୍ତି। ତାଙ୍କ ଭାଇଙ୍କର ବି ବିଶେଷ କିଛି ରୋଜଗାର ନାହିଁ। ସେ ଝିଅଟା ବି ଭଲ ପିଲାଟା, ଟ୍ୟୁସନ୍ ଫ୍ୟୁସନ୍ କରି ଦୁଇ ଭାଇ ଭଉଣୀ ଚଳନ୍ତି। ଆଉ ବର୍ତ୍ତମାନ ପ୍ରଶାସନ କି ପୋଲିସ, ମୁଁ PCR ଭ୍ୟାନ୍କୁ ଡକାଇଦେଲି, ସିଏ ଖାଲି ଆସି ଆମ ଘର ବୁଲି ଯାଆନ୍ତି। ମୁଁ କହିଲି ତାଙ୍କର ବାହାଘର ଜିନିଷପତ୍ର ପଳେଇ, ତାଙ୍କ ଘର ଟିକେ ବୁଲିକି ଯାଅ।
ସେ କହିଲେ ସେ ପୋଲିସ ବାଲା ପଛରେ ଆସିବେ ବୋଲି। ଆଉ ପୋଲିସ ବାଲା ଯଦି ଏନକ୍ୱାରି କରିକି ତାଙ୍କ ବାହାଘର କେମିତି ହେବ, ତାଙ୍କର ବହୁତ ଦୟନୀୟ ଅବସ୍ଥା। ସେମାନେ ତ ଟ୍ୟୁସନ୍ ପିଲା ଦୁଇଟା ଟ୍ୟୁସନ୍ କରି ଚଳୁଥିଲେ, ସୁନା ଜିନିଷ ତା ଅନ୍ୟାନ୍ୟ ଜିନିଷପତ୍ର ସବୁ ନେଇଯାଇଛନ୍ତି। ଯଦି ସେମାନେ ଆସିକି ଏନକ୍ୱାରି କରି ତାଙ୍କର ରିକଭରି କରି କିମ୍ବା କୌଣସି ସାହାଯ୍ୟ ଫାହାଯ୍ୟ ମିଳେ, ତାଙ୍କ ବାହାଘର ଆଉ 2 ଦିନ ପରେ ସେମାନେ କରିବେ। ସେ ଭାରି ଦୁଃଖଦାୟକ ଘଟଣା ଏଇଟା। ଆଉ ଅନ୍ୟମାନଙ୍କ ଘରୁ ବି ରବୀନ୍ଦ୍ର କୁମାର ପାଣି ତାଙ୍କ ଘରୁ 18,000 ଟଙ୍କା, ପପି ପାଣି ଯେ CSC centre ତାଙ୍କର ପାଉଚି ଫାଉଚି ନେଇଯାଇନ୍ତି। ଆମ ପଡ଼ିଶା ଘରେ ଆଉ ଜଣଙ୍କ ଘରେ ପଶିଥିଲେ। ଏଇସବୁ ଘଟଣା ପୋଲିସ, ଆମେ ଭାବୁଛୁ ପୋଲିସ ଆସିକି ଯଥାଶୀଘ୍ର ଏହାର ପଦକ୍ଷେପ ନେଇକରି ଚୋର କିଏ ଧରା ହେଉ। ଆଉ ସେ ବିଶେଷ କରି ମୁଁ ଅନୁରୋଧ କରୁଛି, ସେ ସୁନନ୍ଦା ବସ୍ତିଆର ବାହାଘର ଜିନିଷ ସବୁ ଆସିକି ଥୁଆ ହେଇଥିଲା, ରାତି ପାଇଲେ 2 ଦିନ ପରେ ବାହାଘର ହେଇଥାନ୍ତା 13 ତାରିଖରେ, ତାଙ୍କ ପ୍ରତି ସହଯୋଗର ହାତ ପ୍ରଶାସନ ତରଫରୁ କରାଯାଉ।
ଆପଣ ସିଧା ପ୍ରତିକ୍ରିୟା ଶୁଣୁଛନ୍ତି ଯେ ଖାଲି ଯେ ଏଇ ଯେଉଁ 3 ଜଣଙ୍କ ଘରୁ ଚୋରି ହେଇଛି ତାହା ନୁହେଁ, ସମ୍ପୂର୍ଣ୍ଣ ଗାଁରୁ ପ୍ରାୟତଃ ସେମାନେ ବିଭିନ୍ନ ଜାଗାରୁ ମଧ୍ୟ ଗାଁ ଭିତରେ ପଶିଛନ୍ତି, ଲୁଟରାଜ କରିଛନ୍ତି। ରାତି ଭିତରେ ବିଭିନ୍ନ ଘର ପଶିକି ବିଭିନ୍ନ ଜାଗାରେ ଚୋରି କରିଛନ୍ତି। ବିଶେଷ କରି ଯେଉଁ ସୁରେନ୍ଦ୍ର ବସ୍ତିଆଙ୍କର ରାତି ପାଇଥିଲେ ଝିଅର ବାହାଘର ହେଇଥାନ୍ତା। ଆପଣ ଦେଖୁଛନ୍ତି ଟେଣ୍ଟ ବନ୍ଧା ସରିଛି, ସବୁ କାର୍ଯ୍ୟ ମଧ୍ୟ ସରିଥିଲା ଆଉ ଝିଅର ବିବାହ ରହିଥାନ୍ତା, କିନ୍ତୁ ଦେଖୁଥିବେ ଝିଅ ବିବାହଘର ପୂର୍ବରୁ କଳାକୁନା ବୁଲେଇଲେ ଚୋର। ତୁରନ୍ତ ପ୍ରଶାସନ, ତୁରନ୍ତ ପୁଲିସ ତାଙ୍କ ପାଖରେ ପହଞ୍ଚି ଚୋରମାନଙ୍କୁ ଧରିବା ପାଇଁ ସେମାନେ ଦାବି କରିବା ସହିତ ଏଇ ଯେଉଁ ଗରିବ ମହିଳାକୁ ସାହାଯ୍ୟର ହାତ ବଢ଼ାଇବା ପାଇଁକି ଗ୍ରାମବାସୀମାନେ ଦାବି କରିଛନ୍ତି। ନିଆଳିରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରତାପ କୁମାର ମଲ୍ଲିକ, କନକ ନ୍ୟୁଜ୍।
ଅନୁଗୁଳ ଜିଲ୍ଲା ତାଲଚେର ଉପଖଣ୍ଡ ପୁଲିସ ପକ୍ଷରୁ ସମସ୍ତ ଥାନାରେ ଜୁଭେଣ୍ଟିକା ନାମକ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି, ଯାହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କିଶୋରୀମାନଙ୍କୁ ପୁଲିସ କାର୍ଯ୍ୟକଳାପ ସହିତ ଯୋଡ଼ିବା ଏବଂ ସେମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା, ଯେଉଁଥିରେ କିଶୋରୀମାନେ ସାଇବର ଅପରାଧ, ଟ୍ରାଫିକ୍ ନିୟମ, ମହିଳା ସୁରକ୍ଷା ଏବଂ ନିଶା ନିବାରଣ ସମ୍ପର୍କରେ ସଚେତନ କରାଇବା ସହିତ ପୁଲିସ ପ୍ରତି ଲୋକଙ୍କ ମନରେ ଥିବା ଭୟକୁ ଦୂର କରିବାକୁ ସଚେତନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆସିଥିବା ସମସ୍ତ ଯୁବପିଢ଼ି ଓ ଛାତ୍ରଛାତ୍ରୀମାନଙ୍କୁ ଥାନା ବୁଲାଇବା ସହିତ ଥାନାର କାର୍ଯ୍ୟକଳାପ ଉପରେ ସଚେତନତା କରାଯାଇଥିଲା।
ଆଜି ଜୁଭେଣ୍ଟିକା ନାମରେ ଏକ କାର୍ଯ୍ୟକ୍ରମ ଥାନାରେ, ତାଳଚେର ଥାନାରେ ଏବଂ ସବ୍ ଡିଭିଜନର 6ଟି ଯାକ ଥାନାରେ ଅନୁଷ୍ଠିତ ହୋଇଛି ୟୁନିସେଫ୍ ସହାୟତାରେ। ଏଥିରେ ଯେଉଁମାନେ କିଶୋର କିଶୋରୀ ଅଛନ୍ତି, ଯେଉଁମାନେ ଆଡୋଲସେଣ୍ଟ ଅଛନ୍ତି, ସେମାନେ ସମାଜରେ ଭୋଗ କରୁଥିବା ସମସ୍ୟା ଏବଂ ସେମାନଙ୍କର ସମସ୍ୟା ବିଷୟରେ ସେମାନଙ୍କୁ କିଭଳି ସମସ୍ୟାର ସମାଧାନ ହେବ ଏବଂ ସେମାନେ କିଭଳି ଥାନାରେ ଆସି ସେମାନଙ୍କର ଅଭିଯୋଗ କରିପାରିବେ ଏବଂ ଥାନା ସହିତ ସେମାନଙ୍କୁ ବେସିକାଲି ଫ୍ୟାମିଲାରାଇଜ୍ କରାଯାଇଥିଲା ଏବଂ ଥାନାର ଅଧିକାରୀ କେଉଁମାନେ କେମିତି ରିପୋର୍ଟ କରିବେ ଏବଂ ସେମାନଙ୍କର ସମସ୍ୟା କେମିତି ଶୁଣାଯାଇପାରିବ ଏବଂ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ, ଏ ବିଷୟରେ ସେମାନଙ୍କୁ ଧାରଣା ଦିଆଯାଇଥିଲା।
କଟକ ଜିଲ୍ଲା ନିଆଳି ଥାନାରେ ଜୁଭେଣ୍ଟିକା ସଚେତନତା କାର୍ଯ୍ୟକ୍ରମ। ନିଆଳି ଥାନା ଆଇଆଇସି ରାଜେନ୍ଦ୍ର ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ କିଶୋର କିଶୋରୀମାନେ ଥାନା ବୁଲିବା ସହିତ ପୁଲିସର କର୍ତ୍ତବ୍ୟ ସମ୍ପର୍କରେ ଜ୍ଞାନ ଆହରଣ କରିଥିଲେ। କାର୍ଯ୍ୟକ୍ରମରେ ନିଆଳି ବ୍ଲକ ମହିଳା ଶିଶୁ ସୁରକ୍ଷା ଅଧିକାରୀ ସଂଯୁକ୍ତା ଘଡ଼େଇଙ୍କ ସମେତ ଅଙ୍ଗନବାଡ଼ି କର୍ମୀ, ସ୍ୱେଚ୍ଛାସେବୀମାନେ ମଧ୍ୟ ଯୋଗ ଦେଇଥିଲେ। ଆଜି ଶ୍ରୀକ୍ଷେତ୍ରରେ ଭଉଁରୀ ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରାର ଶେଷ ଦିନ। ବିଧି ଅନୁଯାୟୀ ଆଜି ଦିନରେ ରଥ ନିର୍ମାଣର ପ୍ରମୁଖ କାର୍ଯ୍ୟ ଚକ ଅଖ ସଂଯୋଗ କରାଯିବ। ପରମ୍ପରା ମୁତାବକ ଆଜି ଭଉଁରୀ ଦିନ ତିନି ରଥର ଅଖ ଚକ ଡେରା କାର୍ଯ୍ୟ ସମ୍ପାଦନ କରାଯାଇଥାଏ। ଏହି ବାଡ଼ର ପୂଜାପଣ୍ଡା ସାମନ୍ତ ସକାଳ ଧୂପ ସରିବା ପରେ ତିନୋଟି ଆଜ୍ଞାମାଳ ଆଣି ତିନି ରଥର ଚକ ଅଖ ନିକଟରେ ଲାଗି କରିଥାନ୍ତି। ଏଥିପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି କରାଯାଇଛି। କଟକ ଜିଲ୍ଲା ସାଲେପୁର ବ୍ଲକ ପଦ୍ମପୁର ମଦନମୋହନ ଜୀଉଙ୍କ ଚନ୍ଦନ ଯାତ୍ରା ଓ ଚାପ ଖେଳ ଉଦ୍ଘାଟିତ ହୋଇଯାଇଛି। ମହାପ୍ରଭୁ ମଦନମୋହନ ଜୀଉ ନିକଟସ୍ଥ ଚନ୍ଦନ ପୋଖରୀରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଗହଣରେ ଚାପ ଖେଳିଥିଲେ। 3 ଦିନ ଧରି ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ଓ ଚାପ ଖେଳ ହେବ। ବର୍ଷକେ ଥରେ ମହାପ୍ରଭୁଙ୍କ ଏଭଳି ବେଶ ଦେଖିବାକୁ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବା ପାଇଁ ମିଳିଥିଲା। ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ଓ ଚାପ ଖେଳ ଉପଲକ୍ଷେ ଗ୍ରାମବାସୀଙ୍କ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଆୟୋଜକମାନଙ୍କ ଦ୍ୱାରା ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସାଙ୍ଗ ହୋଇ ଯାଉଥିଲେ ବିବାହ ଭୋଜି ଖାଇବାକୁ, ଅଧ ବାଟରେ ଗାଡ଼ି ହେଲା ଦୁର୍ଘଟଣାଗ୍ରସ୍ତ, ଚାଲିଗଲା ଜୀବନ। ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା ତଳସରା ଥାନା ଘୋଘର ବୁନ୍ଦେଲ ଜଙ୍ଗଲ ନିକଟରେ। 3 ଜଣ ସାଙ୍ଗ ବାଇକ୍ରେ ଯାଉଥିବା ବେଳେ ଭାରସାମ୍ୟ ହରାଇ ଗାଡ଼ି ଓଲଟି ପଡ଼ିବାରୁ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟ 2 ଜଣ ଗୁରୁତର ଆହତ ହୋଇଛନ୍ତି। ଅନ୍ଧାର ରାତିରେ କୂଅରେ ଖସି ପଡ଼ିଲା କଲରା ପତରିଆ ବାଘ। ଦୀର୍ଘ 6 ଘଣ୍ଟାର କସରତ ପରେ ହେଲା ଉଦ୍ଧାର। ଏ ଦୃଶ୍ୟ ହେଉଛି ମାଲକାନଗିରି ସୀମାନ୍ତ ଛତିଶଗଡ଼ ବାଲଦର ଜକତରା ଗାଁରେ। ଆଜି ସକାଳେ ମହିଳାମାନେ କୂଅରୁ ପାଣି ଆଣିବାକୁ ଯାଇଥିବା ସମୟରେ କୂଅ ଭିତରେ ବାଘକୁ ଦେଖି ଗାଁ ଲୋକଙ୍କୁ ଜଣାଇଥିଲେ। ଏହାପରେ ବନ କର୍ମଚାରୀ ଓ ପୁଲିସ ଟିମ୍ ପହଞ୍ଚି କରିଥିଲା ରେସ୍କ୍ୟୁ ଅପରେସନ।
ପାଣିରୁ ଉଦ୍ଧାର ହେବା ପରେ କଲରାପତରିଆ ବାଘଟି ଜଙ୍ଗଲକୁ ଦୌଡ଼ି ପଳାଇଯାଇଥିଲା। ଯାତ୍ରୀବାହୀ ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ ଜଣେ ମୃତ ଓ 15ରୁ ଉର୍ଦ୍ଧ୍ୱ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ଗଞ୍ଜାମ ଜିଲ୍ଲା କୋଦଳା ବାଲି ଢାବା ନିକଟରେ ଘଟିଛି ଏଭଳି ଦୁର୍ଘଟଣା। ବସ୍ଟି ଯାତ୍ରୀଙ୍କୁ ନେଇ ଆସିକାରୁ ଭୁବନେଶ୍ୱର ଯାଉଥିଲା। ତେବେ ଭୋର 5ଟା ବେଳେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦୁର୍ଘଟଣାରେ ଡ୍ରାଇଭରଙ୍କ ମୃତ୍ୟୁ ହୋଇଛି। ସମସ୍ତ ଗୁରୁତରଙ୍କୁ କୋଦଳା ମେଡିକାଲରେ ଭର୍ତ୍ତି କରାଯାଇଛି। ସେଥିମଧ୍ୟରୁ ଦୁଇ ଗୁରୁତରଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବରଯାତ୍ରୀ ଗାଡ଼ି ଦୁର୍ଘଟଣାଗ୍ରସ୍ତ, 13 ଆହତ। 18 ନମ୍ବର ଜାତୀୟ ରାଜପଥ ବାରିପଦା ବେତନଟି ନଣ୍ଡାଶୋଳ ଛକ ନିକଟରେ ଘଟିଛି ଏଭଳି ଦୁର୍ଘଟଣା। କଣ୍ଟେନର ସହ ଧକ୍କା ହୋଇ ରାସ୍ତାରେ ଓଲଟିଲା ବୋଲେରୋ। ଆହତ ବରଯାତ୍ରୀଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ଚିତ୍ରଡ଼ା ଅଞ୍ଚଳରୁ ବାହାଘର ସାରି ସମସ୍ତେ ଖଡ଼ିଶୋଳ ଫେରୁଥିଲେ। ଏହି ସମୟରେ ଏକ ବୁଲାଣି ବୁଲିବା ପରେ କଣ୍ଟେନର ସହ ଧକ୍କା ହୋଇଥିଲା। ବେତନଟି ପୁଲିସ ପହଞ୍ଚି ଘଟଣାର ଛାନଭିନ ଚଳାଇଛି। ବାତ୍ୟାକୁ ନେଇ ବଢୁଛି ଭୟ। ଆଇଏମ୍ଡି ଜାରି କରିଛି ସାଇକ୍ଲୋଜେନେସିସ୍। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ପାଣିପାଗର ସ୍ଥିତି ଅନୁଯାୟୀ ଦକ୍ଷିଣ ଆଣ୍ଡାମାନ ସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଭାରତ ପାଣିପାଗ ବିଭାଗ ବଙ୍ଗୋପସାଗର ଉପରେ ଏକ ଲଘୁଚାପର ପୂର୍ବାନୁମାନ କରିଛି। ରିପୋର୍ଟ ଅନୁଯାୟୀ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏବଂ ତତ୍ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ଏବଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅନୁକୂଳ ପରିସ୍ଥିତି ରହିଛି। ଏହି ଅଞ୍ଚଳରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। 11 ମେରୁ 16 ମେ ଭିତରେ ବଙ୍ଗୋପସାଗରରେ ଲଘୁଚାପ ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେବ। ଘୂର୍ଣ୍ଣିବାତ୍ୟାରେ ପରିଣତ ହେବାର ସମ୍ଭାବନା କେବଳ 33% ରହିଛି। ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।